ଧନ୍ୟ ଧନ୍ୟ ପାଣ୍ଡବେ, ଧନ୍ୟ ତମ ବରୁଣର ନଗର, ବଡ଼ ପ୍ରଶଂସନୀୟ ଏ ସୁନ୍ଦର ନଗର। ହୀରା ନୀଳ ମୋତି ମାଣିକରେ ଖଚିତ ହୋଇଅଛି। କିନ୍ତୁ ନଗର ନୁହେଁ ତ ସମକକ୍ଷ ସ୍ୱର୍ଗର କୁବେର ଭଣ୍ଡାର। କିନ୍ତୁ ଆଜି ତମେ ସର୍ବହରା ପଥର ଭିକାରୀ। ଆଜି ମୁଁ ନଗର ସାରା ବୁଲି ବୁଲି କେଉଁଠାରେ ନ ପାଇଲି ପାଞ୍ଚାଳୀକୁ। କେଉଁଠି ଗୋପନେ ଗୁପ୍ତ ଦ୍ୱାରେ ରହିଅଛି ଯେ ଯାଏ ଡାକି ଦେଖେ। ପାଞ୍ଚାଳୀ, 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 ପାଞ୍ଚାଳୀ!
ବାବା ଦୁଃଶାସନ, ପାଞ୍ଚାଳୀକୁ କାହିଁକି ଡାକୁଛୁ ବାବା? କହ ବାବା।
ଦରକାର ନଥିଲେ ଡାକନ୍ତି କାହିଁକି?
ବାବା, କଥାଟା କଣ କହ, ମୁଁ ଟିକେ ଶୁଣେ।
ପରେ ଶୁଣିବ ମତେ, ଆଗ ମତେ ଦ୍ୱାର ଦେଶ ଛାଡ଼ି ଦିଅ।
କାହିଁକି?
କାହିଁକି ଦ୍ୱାର ଦେଶ ଛାଡ଼ିବେ ନାହିଁ?
ଛାଡ଼ିବ ନାହିଁ। ରାଜା କୁରୁପତିଙ୍କର ଆଦେଶରେ ମତେ ଆଜି ଦ୍ରୌପଦୀର କେଶ ଧରି ଟାଣି ଟାଣି ନେବାକୁ ହବ ଶୋଭା ପର୍ଯ୍ୟନ୍ତ।
ଏ କଥା ତୁମେ କହିପାରୁଛ? ଏହା କଣ ତୁମର ଦୁର୍ନାମ ନୁହେଁ? ସତୀ ଦ୍ରୌପଦୀକୁ ନେବା ସ୍ଥଳେ ଏହା କଣ ତୁମର ଦୁର୍ନାମ ନୁହେଁ?
କେହି କିଛି କହିବେ ନାହିଁ ମତେ। ବରଂ ଏକା ଥରେ ଦେଖି ସେମାନେ ଖୁସିରେ
ବାସ୍ତବିକ।
ଆଉ ବି ପାଣ୍ଡବ ସର୍ବସ୍ୱ ହରାଇଛନ୍ତି ଏହି ପଶା ଖେଳରେ।
ବାସ୍ତବିକ ସେମାନଙ୍କୁ ତୁମେ ଦାସତ୍ୱରେ ଖଟାଇ ପାର, କିନ୍ତୁ ସତୀ ଦ୍ରୌପଦୀ ତୁମର ତ କିଛି ଦୋଷ କରିନାହିଁ। କହ ବାବା, ଫେରିଯାଅ, ଫେରିଯାଅ।
ଫେରିଯାଅ, ଫେରିଯାଅ ଦୁଃଶାସନ।
ଫେରିଯିବି, ଆଉ ବେଶୀ କିଛି କହିବା ଫଳ ନାହିଁ ମାତେ। ତୁମେ ତୁମର ମାନ ସମ୍ମାନକୁ ଜଳାଞ୍ଜଳି ଦେଇ ଦ୍ୱାରୁ ଆଡୁ ହୋଇ ନୀରବରେ ରୁହ ମାଥେ। ଛାଡ଼ି ଦିଅ ଦ୍ୱାର ଦେଶ।
ଦୁଃଶାସନ, ଭିତରକୁ ଯାଅ ନାହିଁ, ଅନ୍ତଃପୁରେ ପ୍ରବେଶ କରିବା ନିଷେଧ। ସହଜେ ସହଜେ ସେ ଅଗ୍ନିଶାଳ ଜଳିଯିବୁ ବାବା, ଜଳିଯିବୁ। କଥା ମାନି ଭିତରକୁ ଯାଅ ନାହିଁ।
ପଡ଼ିଯିବି, ପଡ଼ିଯିବି।
ନା, ମତେ ଛାଡ଼ି ଦିଅ ଦ୍ୱାର ଦେଶ, ମୁଁ ମୋର ପ୍ରଭୁଙ୍କ କର୍ତ୍ତବ୍ୟରେ ଅଛି, ଛାଡ଼ି ଦିଅ।
ପାରିଲି ନାହିଁ କି ପାରିବି ନାହିଁ। ଦ୍ରୌପଦୀକୁ ଦୁଃଶାସନ କବଳରୁ ମୁଁ ରକ୍ଷା କରିପାରିଲି ନାହିଁ। ପାଞ୍ଚାଳୀ, ତୁ ଲୁଚି ଯାଅ ମା ଅନ୍ଧକାର ଗୃହେ ମଧ୍ୟେ। ପାପିଷ୍ଠ ଦୁଃଶାସନ ଆସିଛି ନେବା ପାଇଁ ତତେ। ହେ ପ୍ରଭୁ, ହେ ନାରାୟଣ, ତମେ ହିଁ ସତୀର ଏକମାତ୍ର ସାହା ଭରସା।
ଆଜି ମୁଁ ଆଶ୍ଚର୍ଯ୍ୟ, ଆଜି ମୁଁ ନଗର ସାରା ବୁଲି ସର୍ବସ୍ଥାନ ହୋଇଲେ ସ୍ଥଗିତ, ହେଲେ କୋଉଠାରେ ନ ପାଇଲେ ପାଞ୍ଚାଳିକୁ। କେଉଁଠି ଗୋପନେ ଗୁପ୍ତଦ୍ୱାରେ ରହିଛି ଯେ? ଯାଏ ଦେଖିଦେଇ ଆସେ ଗୃହ ମଧ୍ୟସ୍ଥାକୁ। ଏ କଣ ଚକ୍ଷୁଟା ମୋର ଏପରି ଝଲସି ଉଠୁଛି କାହିଁକି? ବୋଧହୁଏ ଏଇ ଗୃହ ମଧ୍ୟରେ ଲୁଚି ରହିଅଛି ପାଞ୍ଚାଳି। ଆଏ ଦେଖିଦେଇ ଆସେ।
ହସ ହସ ପାଞ୍ଚାଳି, ହସ ହସ ପାଞ୍ଚାଳି, ହସ।
ହସ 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 ପାଞ୍ଚାଳୀ। ରକ୍ଷା କର, ରକ୍ଷା କରିବ ବୃକୋଦର। ଆସ ଆସ ପାଞ୍ଚାଳୀ।
ନା, ଛାଡ଼ିଦେ, ଛାଡ଼ିଦେ ଦୁଶାସନ। ଏ ସତୀ ନାରୀକି ଛୁଇଁଲେ ପାପ, ଛାଡ଼ିଦେ।
ଛାଡ଼ିଦେବି। ଆସ ନା, ଆସ। ନାଇଁ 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 ବେ।
ଚାଲି ଆସ ପାଞ୍ଚାଳୀ, ଆଉ ମୋ କ୍ରୋଧର ରକ୍ଷା ହେବାର ଉପାୟ ନାହିଁ। ଆସ ଶୀଘ୍ର, ତୁମ ସ୍ୱାମୀମାନେ ତୁମକୁ ସଭା ମଧ୍ୟରେ ଚାହିଁ ବସିଛନ୍ତି।
ମୋ ହାତ ଛାଡ଼ିଦେ ବୀର, ମୁଁ ଯେ ପାକ ଶଶୀ, ମତେ ଛୁଇଁଲେ ମହାପାପ। ଆଉ ସ୍ୱାମୀ ମୋର ଦେଖି ହୋଇବେ ଲଜ୍ଜିତ। ମତେ ଛୁଇଁ ପାପ ଅର୍ଜନ କରନା।
ପାପ ଶବ୍ଦ ହୁଅନାରେ, ମତେ ଭୁଲାଇବାକୁ ଚେଷ୍ଟା କରନା। ଭୁଲିଯିବା ନୁହେଁ ଏ ବୀର ଦୁଶାସନ, ଭୁଲିଯିବ ତୋର ମାୟା ଛଳନାରେ, ଭୁଲିଯିବ ନୁହେଁ।
ମତେ ଛାଡ଼ିଦେ ପାପାତ୍ମା, ସଭା ମଧ୍ୟରେ ମତେ ଲଜ୍ଜା ହେବ।
ନିର୍ଲଜେ, ଲଜ୍ଜା ନାହିଁ ମୁଖେ, ଆହୁରି କହୁ ମୁଖେ ପାଞ୍ଚ ପାଞ୍ଚ ପତି। ଆଜି ତୋର ପାଞ୍ଚ ପତି ଦୁର୍ଯ୍ୟୋଧନର ଦାସ, ତେଣୁ ତାଙ୍କରି ଆଦେଶରେ ତତେ ଧରି ନେଇଅଛି। ଆସ ଶୀଘ୍ର, ନଚେତ୍ ଭିଡ଼ି ଭିଡ଼ି ନେବି।
ଛାଡ଼ି ଦେ ରେ ଦୋଷା ମତେ, ଗୁହାରି କରୁଛି ତୋତେ। ଛାଡ଼ି ଦେ ରେ ଦୋଷା ମତେ, ଗୁହାରି କରୁଛି ତୋତେ। ସଭାରେ ଯେ ମୋର ପାଞ୍ଚ ପତି ଥିବେ, ସଭାରେ ଯେ ମୋର ପାଞ୍ଚ ପତି ଥିବେ, ଲଜ୍ଜା କି ନହିବ ମତେ? ଛାଡ଼ି ଦେ ରେ ଦୋଷା ମତେ, ଗୁହାରି କରୁଛି ତୋତେ।
ଛାଡ଼ିଦିଅ, ଛାଡ଼ିଦିଅ ଦୁଃଶାସନ।
ଛାଡ଼ିଦିଅ ଦୁଃଶାସନ, ପ୍ରଥମ ଦିନ ଠାରୁ ଷଷ୍ଠ ଦିନ ପର୍ଯ୍ୟନ୍ତ ମୁଁ ଯେ ଅସହ୍ୟ।
ପ୍ରଥମ ଦିନେ ନାରୀକୁ ଛୁଇଁଲେ ଲିଙ୍ଗ ଭଗ୍ନ ଦୋଷ। ଦ୍ୱିତୀୟ ଦିନେ ଛୁଇଁଲେ ମାତୃହରଣର ପାପ। ତୃତୀୟ ଦିନରେ ସ୍ତ୍ରୀ ହତ୍ୟା ଦୋଷ। ତୃତୀୟ ଦିନରେ ସ୍ତ୍ରୀ ହତ୍ୟା ଦୋଷ। କହୁଅଛି ବାରେ ତ ଛାଡ଼ି ଦେ ରେ ଦୋଷା, ମତେ ଗୁହାରି କରୁଛି ତ।
ଛାଡ଼ିଦେ, ଛାଡ଼ିଦେ ଦୁଃଶାସନ। ବୃକୋଦର, ଏ ଦୁଃଶାସନ କବଳରୁ ରକ୍ଷା କର। ଛାଡ଼ିଦେବି।
ଚତୁର୍ଥ ଦିନେ ଛୁଇଁବୁ ଗୋହତ୍ୟା ପାପ ଭୋଗିବୁ।
ଛାଡ଼ିଦେ ଦୁଃଶାସନ।
ପଞ୍ଚମ ଦିନେ ଛୁଇଁଲେ ବ୍ରହ୍ମ ହତ୍ୟା ଭାଗି ହେବୁ। ଷଷ୍ଠ ଦିନେ ଯଦି ନାରୀକୁ ଛୁଇଁବୁ, ଷଷ୍ଠ ଦିନେ ଯଦି ନାରୀକୁ ଛୁଇଁବୁ, ଦରିଦ୍ର ହେବୁ ଜଗତେ। ଛାଡ଼ି ଦେ ରେ ଦୋଷା, ମତେ ଗୁହାରି କରୁଛି ତୋତେ।
ଛାଡ଼ିଦେ ଦୁଃଶାସନ, ତୋତେ ମୁଁ ଗୁହାରି କରୁଛି, ଛାଡ଼ିଦେବି। ଆସ, ଆସ ବାଚାରେ।
ସପ୍ତମ ଦିନେ ଶରୀର ଶୁଦ୍ଧି ଅଟେ ଜାଣ ବୀର। ମାତୃସମ ବାଣୀ ମୋର, ଫେରି ଯାଅ ଆରେ ବୀର। ଚାହିଁ ବସିଥିବେ ଲକ୍ଷେ ନୃପସୁତ, ଚାହିଁ ବସିଥିବେ ଲକ୍ଷେ ନୃପସୁତ, କି ବୋଲିବେ ସର୍ବେ ମତେ। ଛାଡ଼ି ଦେ ରେ ଦୋଷା, ମତେ ଗୁହାରି କରୁଛି ତୋତେ। ଛାଡ଼ି ଦେ ରେ ଦୋଷା, ମତେ ଗୁହାରି କରୁଛି ତୋତେ।
ମକର ଶସ୍ତା କରି ନର୍କ ପଥରେ ଅଗ୍ରଗାମୀ ହୁଅ ନା ଦୋଷା। ଅଶେଷ ନାରୀ ଛୁଇଁଲେ ମହାପାପ, ଆଉ ସହଜେ ମୁଁ।
ଧନିଆ ବ୍ୟଭିଚାରିଣୀ ଦୁଶ୍ଚରିତ୍ରୀ, ଭାବିଛୁ ଏ ତର୍କ ବାଣୀ ଶୁଣାଇ ମତେ ଭୁଲାଇ ଦେବୁ? ନା ନା, ସେ ଆଶା ତୋର ଦୁରାଶା ମାତ୍ରକେ।
ସୁରାଶା ମାତ୍ର? ତୁମେ କଣ ସଭା ସମାଜରେ ଗଣ୍ୟ ନୁହଁ?
ମୁଁ ଧର୍ମ ଧର୍ମ ଶୁଣିବାକୁ ଚାହେଁ ନା। ମୁଁ ଶିକ୍ଷିତା ଅଶିକ୍ଷିତା ଜାଣିବାକୁ ଚାହେଁ ନା। ମୁଁ ଚାହେଁ କେବଳ ପ୍ରଭୁଙ୍କ ଆଦେଶରେ ଚାଲି ଆସ ନାରୀ, ନଚେତ୍ ଭିଡ଼ି ଭିଡ଼ି ନେବେ। ଆସ ନାରୀ, ଆଉ ଶୀଘ୍ର ଆସ।
ନା, ଛାଡ଼ିଦେ, ଛାଡ଼ିଦେ ଦୁଃଶାସନ। ରକ୍ଷା କର, ରକ୍ଷା କର ନାରାୟଣ। ହେ ପ୍ରଭୁ ନାରାୟଣ।
ଛାଡ଼ିଦେବି। ଆସ, ଆସ ବାଚାରେ।